ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଆମେ କୋଶଳା ଶାଗର ଗୋଟେ ରେସିପି ବନେଇବା, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହା ଗୁରୁବାର କିମ୍ବା କୌଣସି ପୂଜା ବ୍ରତରେ ବନେଇକି ଖାଇଲେ ଆତ୍ମାକୁ ପୁରା ଶାନ୍ତି ମିଳିଥାଏ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୋ ପତିଦେବ ମୋ ହାତରେ ପୁରା ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ଆଣି ଧରେଇ ଦେଇଥିଲେ। ମୁଁ ତାକୁ ଭଲସେ ଧୁଆଧୁଇ କରି ରଖିନେଇଥିଲି। ତାପରେ ଶାଗ ପାଇଁ ଯାହା ଆମର ଆବଶ୍ୟକ ପରିବା, ଯେମିତି ଆଳୁ, ସାରୁ, ବାଇଗଣ, କଖାରୁ, ଏସବୁକୁ ମୁଁ ଏକାଠି ନେଇ ତାକୁ କାଟି ନେଇ ରଖିଦେଇଛି। ଶାଗକୁ ମଧ୍ୟ ମୁଁ ଏଇଠି ଚୁନ ଚୁନ କରି କାଟି ନେଇଛି। ତାପରେ ଆମେ ଚୁଲି ଲଗେଇ ସେଥିରେ ଡେକ୍ଚିରେ କିଛି ପାଣି ନେଇଯିବା। ପାଣି ଗରମ ହେଲେ ସେଇଥିରେ ମୁଗ ଯାଇକି ଧୋଇ ଧାଇ କରି ପକାଇଦେବା। ମୁଁ ଏଠି ମୁଗ ଯାଇକି ପକାଇ ନେଇଛି। ତାପରେ ଯେତିକି ଆମର ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ମଧ୍ୟ ପକାଇଦେବା। ମୁଗ ଫୁଟି ଆସିଲେ ଆମେ ସେଇଥିରେ କିଛି ଯେଉଁ ପରିବା କାଟିକି ରଖିଥିଲେ, ସେଇଟାକୁ ମଧ୍ୟ ପକାଇଦେବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ନଡ଼ିଆକୁ ମଧ୍ୟ ବାଡ଼େଇ ତାକୁ କୋରେଇ ନେଇଛି, କାରଣ ଶାଗରେ ନଡ଼ିଆ ନ ପକାଇଲେ ତା ମଜା ଆସେ ନା। ଏଠି ଡାଲି ଆଉ ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଏଇ ଟାଇମ୍ରେ ଆମେ କୋଶଳା ଶାଗକୁ ମଧ୍ୟ ପକାଇଦେବା। କିଛି ଛେଚା ଅଦାକୁ ମଧ୍ୟ ଏଇଠି ଆମେ ଆଡ଼୍ କରିଦେବା। ମୁଁ ଏଇଠି ରସୁଣର ବ୍ୟବହାର କରୁନାହିଁ। ଆପଣ ଯଦି ଚାହିଁବେ, ଛୁଙ୍କ ଦେଲାବେଳେ ରସୁଣ ଆଡ଼୍ କରିପାରିବେ। ଆଉ ବିନା ରସୁଣରେ ବି ଏଇଟା ବହୁତ ଟେଷ୍ଟ ଲାଗେ। ଏଇଠି ଆମର ପରିବା, ଡାଲି, ଶାଗ ସବୁ ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆମେ ଛୁଙ୍କ ଦେବା ପାଇଁ କଡ଼େଇରେ କିଛି ତେଲ ପକାଇବା। ତେଲ ଗରମ ହେଇ ଆସିଲେ ସେଥିରେ ସୋରିଷ ଏବଂ ଶୁଖିଲା ଲଙ୍କା ଦେଇ ଆମ ଛୁଙ୍କକୁ ପ୍ରିପେୟାର କରିଦେବା। ଦେଖନ୍ତୁ, ଶାଗ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣ ଏହାକୁ ଗରମ ଗରମ ଖାଇପାରିବେ ଏବଂ ତା'ର ମଜା ନେଇପାରିବେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।